କୁଆଡ଼େ ବାହାରିଲ? ବାହାଘର ହେଇ ବାହାରିଲ? ଆଚ୍ଛା, ତଳେ ବରଯାତ୍ରୀ ୱେଟ୍ କରିଛି କି? ହଉ, ଚାଲ ଚାଲ ଚାଲ।
ବାହାଘର ହେଲା ଭଳିଆ ଲାଗୁଛି।
ବାହାଘର ହେଲା ଭଳିଆ ଲାଗୁଛି। ବାହାଘର ତ ହବା ଆଉ ହେଲା ଭଳିଆ କଣ ଲାଗୁଛି? ଫାଇନାଲି ରେଡି ହେଇଗଲେ ବାହାଘର ହେବା ପାଇଁ। ରେଡି ଓ କଲି ହେଇଗଲା। ଟିକେ ବୁଲି ପଇଲ ତୁମେ ଏଇଠି।
ଓହୋ।
ମୋ କୁଚୁ କୁଚିଆ ମାଳଟା ନେଇଛନ୍ତି ହେଇଛି ମୋ ମନ। ଏଇଟା ଗୀତଟା ନା?
ସିଧା ସିଧା।
Hey guys, I'm Ashwin.
I'm Varsha.
Welcome to our channel Barsha Sahu Lifestyle. ଆଉ ଆଜିର ଶୁଭାରମ୍ଭ ବ୍ଲଗ ଟି ହଉଛି ପୁଣି ଥରେ ଆମର ସେଇ କାରରୁ। କଣ ପାଇଁ ନା ଆମେ ରୁମ ରୁ ଷ୍ଟାର୍ଟ କରିବା ଭୁଲ ଯାଇଥିଲୁ। ଏବେ ଆମେ ବାହାରିଛୁ କଟକ। କଟକ ଯାଉଛୁ। କଟକ ଗୋଟେ ବଢିଆ କାମଟେ ଅଛି, ବହୁତ ବଢିଆ କାମଟେ ଅଛି, ଯୋଉଟା କି ୟାଙ୍କର ପୁରା ହୁଲିଆ ଚେଞ୍ଜ ହେଇଯିବ।
ହବ, ମେକଅପ୍ ହବାର ଅଛି, ତାପରେ ଫଟୋ ସୁଟ୍ ହବ। ଫଟୋ ସୁଟ୍ ଅଛି, ସେଥିପାଇଁ ଆମେ ଏବେ ବାହାରିଛୁ କଟକ। ଆଉ ଗୋଟେ ପାର୍ଲର କୁ ଆମେ ବାହାରିଛୁ। ସେ ପାର୍ଲର ର ନାଁ ଆଉ ଆପଣ ମାନଙ୍କୁ ସବୁ ଡିଟେଲ୍ସ ତ ଆଗକୁ ଆପଣ ମାନେ ଦେଖିବେ। ଆମେ ଅଲରେଡି ଅଧା ବାଟ ତ ଆସି ସାରିଲୁଣି, କଟକ ହିଁ, କଟକ ପାଖାପାଖି ବି ଆସି ସାରିଲେ।
ଦେଖିବେ, ଜାଣିବେ।
ତ ଚାଲନ୍ତୁ ଯିବା ଆଉ ଦେଖିବା କଣ ହଉଛି କଣ ନାହିଁ। ଆଉ ଆଜି ମୁଁ କୋଉ ଲୁକ୍ ନେବି, ଆପଣ ମାନେ ବି ସେଇଟା ଦେଖିବେ।
ଆଉ ଆଜି ତ ଆମର ସକାଳୁ ଉଠୁ ଉଠୁ ବି ଆମେ ଡ୍ୟାନ୍ସ ପ୍ରାକ୍ଟିସ ବି କରିନା ସାରିଲୁଣି, କିନ୍ତୁ ଯେତେବେଳେ ବ୍ଲଗ କରିନଥିଲୁ।
ବ୍ଲଗ କରିନୁ, ବାକି ଡ୍ୟାନ୍ସ କ୍ଲାସ ଯାଇଥିଲୁ ସକାଳୁ ସକାଳୁ।
ଟିକେ ଟିକେ
ଡ୍ୟାନ୍ସ କ୍ଲାସ ଯାଇକି ଆସିଲା ପରେ ସାଙ୍ଗେ ସାଙ୍ଗେ ଫ୍ରେଶ ହେଇକିନା ଡାଇରେକ୍ଟ ବାହାରିନା ଆମେ ଆସିଲୁଣି କଟକ ଯିବା ପାଇଁ।
ପ୍ରାକ୍ଟିସ ଟିକେ କରିନା।
ତ ଏବେ ବାହାରିଲୁ କଟକ, ଆଉ ଆପଣ ମାନେ ଦେଖନ୍ତୁ ଆଗକୁ କଣ ହଉଛି କଣ ନାହିଁ।
କଣ ନାହିଁ। ଏବେ ଚାଲନ୍ତୁ ଯିବା। ଏଠି କେମିତି ଲାଗୁଛି? ଟ୍ରକରେ ଲୋଡ ହେଇଛି ଆଖୁ ଆଖୁ।
ଆଖୁରା?
ଆଉ କଣ ଆଖୁରା ଖାଇବ କି ତମେ ଆଖୁ?
ସତରେ ରାଖ?
ହଁ, ସତରେ ଆଖୁ, ମିଛ ନାହିଁ, ସତରେ। ଦେଖ ଏଇଠି, ଦେଖ, ସତରେ ଆଖୁଟି।
ମୋ ମୁହଁରେ ଭାଇ ପ୍ରବଳ ପିମ୍ପଲ୍ସ।
ପିମ୍ପଲ୍ସ ତ ହବ ଅବଭିୟସଲି, ତମ ମୁହଁରେ ପିମ୍ପଲ୍ସ ହବ। କଣ ପାଇଁ ନା ସବୁବେଳେ ତେଲି ତେଲ ଜିନିଷ ଖାଇବେ, ଚା ପିଇବେ, ଗୁପଚୁପ ଖାଇବେ।
ହଁ, ଗୁପଚୁପ ହେଲେ କୋଉଦିନ ଦିଅନ୍ତ?
ହବ। ନାହିଁ, ଦଉନି ତମକୁ।
ମିଛୁଆ
ହଉ, ଆଜି ଚାଲ ଯିବା। ମେକଅପ୍ ୟାଙ୍କର କେମିତି ଲୁକ୍ ହଉଛି ଦେଖିବା। ମୁଁ ଟିକେ ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ, ଆପଣମାନେ ବି ଥିବେ ଏକ୍ସାଇଟେଡ୍ କୋଉ ଟାଇପର ଲୁକ୍ ହଉଛି ଦେଖିବା ପାଇଁ।
କୋଉ ଟାଇପ ର ଲୁକ୍ ହଉଛି।
ନନା।
ପୁରା ଚେକ୍ କରେଇଦବ ଏଟା।
ହଁ, ଯିବା, ଚାଲ ଯିବା।
ଆଖିରେ ଆଖିରେ ଇସାରା ଦେଇକି ଚାହାଣୀରେ ମନ ମୋହୁଛ।
ଏଇ ଛୁଆଟି।
ଏଇଠି ଯୋଉ ଛୁଆଟି ଅଛି, ଆମକୁ ହାଇ କରୁଛି।
ଆଉ ଟିକେ ଜୁମ୍ କଲ। ହାଇ ହାଇ ଗାଇସ୍।
ସେ ଯେତିକି ଥର ଇଏ ହାଇ କରୁଛି।
Hi guys. ଆସିକି ତ ଆମେ ପହଞ୍ଚି ଗଲୁ ଏଠି, ମାନେ ଯୋଉଠି ଆମର ମେକଅପ୍ ହବ, ମାନେ ବର୍ଷାଙ୍କର ଯୋଉଠି ସୁଟିଂ ଅଛି ଆଜି, ଫଟୋ ସୁଟ୍ ବଗେରା ବଗେରା ଅଛି, ମେକଅପ୍ ଅଛି। ଚାଲନ୍ତୁ ଭିତରକୁ ଯିବା। ଦିଦି ଅଛନ୍ତି ଆଜି, ଦିଦି ମେକଅପ୍ କରିବେ ବର୍ଷାଙ୍କର। ସନାସ ମେକଅପ୍, ସନାସ ମେକଅପ୍ ଆସିକିନା ମ୍ୟାଡ଼ାମ ବଇ ସାରିଲେଣି, ମାନେ କିଛି କାମ ନାହିଁ, ବଇ ସାରିଲେଣି ନା।
ବସି ସାରିଲେଣି। ଆଉ ତ ଆମେ ଫାଇନାଲି ଆସିକି ସନାସ ମେକଓଭରରେ ପହଞ୍ଚି ଯାଇଛୁ। ଏବେ ମେକଅପ୍ ଷ୍ଟାର୍ଟ ହବ, ଆଉ ତାପରେ ସେଇଠୁ ଦେଖିବେ ଆପଣମାନେ କେମିତି କ'ଣ ଲୁକ୍ ହେଉଛି, କେମିତି କ'ଣ ହେଉଛି, ଆଉ ମେକଅପ୍ କେମିତି, ସେଇଟା ବି ଆପଣମାନେ ଜଣେଇବେ ନିଶ୍ଚିତ ଭାବରେ କମେଣ୍ଟରେ।
Thank you, thank you ଦିଦି। ଆଉ ତୁମେ ଏଇନା ପିଇ ବି ସାରିଲଣି?
ହଁ, ଅଧା ପିଇ ସାରିଲେଣି।
ଓ ମାଇ ଗଡ୍। ହଉ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ମେକଅପ୍। ମେକଅପ୍ ଷ୍ଟାର୍ଟ ହେଲା। ଆଖିରେ କ'ଣ ଲଗା ହେଇଛି ଭାଇ? ଦେଖିଲେ କ'ଣ ହେଲା, କେମିତି କ'ଣ ହଉଛି ପୁଣି ସମସ୍ତେ ଦେଖିବେନି।
One hour later.
Finally makeup complete. ଟିକେ ୟେଲୋଇସ୍ ୟେଲୋଇସ୍ ଲାଗୁଛି। ଦେଖିବା ବୁଲ ଟିକେ। ଏତିକି ହେଇନି, ମାନେ ଅଧା ମେକଅପ୍ ହେଇଛି ନାଇଁ?
ଟିକେ ଅଧା ଅଧା ହେଇଛି ଆଉ।
ଅଧା ଅଧା ହେଇଛି। ଆଉ ଆପଣ ଫୁଲଟା ଦେଖିବେ। ଆଉ ଗୋଟେ ହେଇନି। ହବ।
ଟିକେ ବ୍ଲାଉଜ ଢିଲା ହେଇଯାଇଛି ତ ୟାକୁ ସେଫ୍ଟି ପିନ୍।
ସେଫ୍ଟି ପିନ୍ ମାନେ ପିଚ୍ କରା, ପିଚ୍ କରା ମାନେ କ'ଣ କରାହଉଛି?
ଟକ୍।
ନାଇଁ, ସାଇଜ୍ କରାହଉଛି।
ସାଇଜ୍ କରାହବ। ତ ଅଲରେଡ଼ି ମେକଅପ୍ ଏବେ ମାନେ କହିବାକୁ ଗଲେ କମ୍ପ୍ଲିଟ୍ ପୁରାପୁରି ହେଇନି, କିନ୍ତୁ ହେଇଗଲାଣି। ଆଉ ଆମେ ଆଜି ଆସିଛୁ ସୋନାସ୍ ମେକଓଭର। ସୋନାସ୍ ମେକଓଭର।
ସୋନାସ୍ ମେକଓଭର।
ତ ଆପଣମାନଙ୍କୁ ମେକଅପ୍ ପୁରାପୁରି ହେଲା ପରେ ଆପଣମାନଙ୍କୁ କେମିତି ଲାଗିବ, ସେଇଟା ଆପଣମାନେ କହିବେ। ଆଉ ଏମାନେ ଆକ୍ଚୁଆଲି ନଥିଲେ, ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରିନଥିଲି।
ଆକ୍ଚୁଆଲି ଆମେ ସବୁ ଖାଇବା ପାଇଁ ଆଣିବା ପାଇଁ ଯାଇଥିଲୁ, ଆଉ ତମ ପାଇଁ ବି ବିରିୟାନୀ ଆଣି ଦେଇଛୁ, ଚାଲ ଖାଇବ। ତାପରେ ମେକଅପ୍ କରିବ ହେଇସାରିଲା ପରେ।
ଛାଡ଼ିଯିବ ମୋ ମେକଅପ୍, ମୋତେ ଡର ଲାଗୁଛି।
ହଉ, ଚାଲ।
ହେଇସାରିଲା ପରେ।
ଏବେ ଚାଲିଲା ହେୟାର ଉପରେ। ମେକଅପ୍ ତ ହେଇଗଲାଣି।
କଲ୍ କଲ୍।
କଲ୍ ଚାଲିଛି। ଆଉ ଏଇଟା ହେଇସାରିଲାଣି ଅଲରେଡ଼ି ଦୁଇଟା। କୁଚକୁଚିଆ ମାଗଣା ନେଇଛନ୍ତି, ହେଇଛି ମୋ ମନ। ଆଚ୍ଛା, ଏଇନେ କୁଚକୁଚିଆ କରାହବ ଆଉ ସିଧା ସିଧା ଚୁଟିକୁ କେମିତି କରାଯିବ।
ହେଇଗଲା ଏତିକି ଟିକେ ଚୁଟି।
ଆଁ?
ଏତିକି ଟିକେ ଚୁଟି ହେଇଗଲା।
କେତେ ଲମ୍ବା ଚୁଟି ଥିଲା ନାଇଁ?
ହଁ।
କେତେ ଲମ୍ବା ଚୁଟି ଥିଲା। ଏଇଟା ଚୁଟିଟା ଦେଖ, ଧୀରେ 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 ଅଣ୍ଟାରେ ପଡ଼ିବ ହେଲା। କେତିକି ହେଇଗଲା? ଏତିକି।
ଆଜି କ'ଣ ତମ କଥାରେ ଦମ ନାହିଁ?
ମୋ କଥାରେ? ଆରେ ମୁଁ ଜୋରସେ କହୁନି ନା, ଧୀରେ ଧୀରେ କହୁଛି।
ଯେହେତୁ ଇଏ ହଉଛି ଘର।
ଘର ତ, ସେଥିପାଇଁ ମୁଁ ଟିକେ ଧୀରେ ଧୀରେ।
ଘରେ ହିଁ ହଉଛି ମେକଅପ୍।
ଆକ୍ଚୁଆଲି ଗୋଟେ କଥା ହେଲା, ଦିଦିଙ୍କର ମେକଅପ୍ ହେଉଛି ଘରେ।
ଆଉ ସୋନାସ୍ ମେକଅପ୍।
ସୋନାସ୍ ମେକଅପ୍।
ହଉଛି ତାଙ୍କ ଷ୍ଟୁଡିଓ।
ତାଙ୍କ ଷ୍ଟୁଡ଼ିଓ ଏଇଟା। କଲି ହେଇଗଲା, ଟିକେ ବୁଲି ପଇଲ ତୁମେ ଏଇଠି।
ଓହୋ, ମ୍ୟାଗି ଚୁଟି ହେଇଗଲା।
ଚୁଟି ହେଇଗଲା ପୁରା ନାଇଁ? ପୁରା ଟିକେ।
ଦେଖୁନ ଦେଖୁନ।
पूरा मैगी मैगी हो गया है चुटी।
ମ୍ୟାଗି ମ୍ୟାଗି हो गया है। ପୁରାପୁରି କମ୍ପ୍ଲିଟ୍ ଲୁକ୍ ହେଲା ପରେ ଆପଣମାନେ ଜାଣିପାରିବେ କ'ଣ କ'ଣ କେମିତି ହେଇଛି। ବାସ୍ ଏତିକି କୁହନ୍ତୁ କେମିତି ଲାଗୁଛି। ଆଉ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ସୋନାସ୍ ମେକଓଭର ଆସିଛୁ। ମୋତେ ମେକଅପ୍ ବି ବହୁତ ଭଲ ଲାଗୁଛି, କଷ୍ଟ୍ୟୁମ୍ ବି ବହୁତ ଭଲ ଅଛି। ଆପଣମାନେ ପୁରାପୁରି ଦେଖିଲା ପରେ ହିଁ ଜାଣିପାରିବେ କ'ଣ କେମିତି କଷ୍ଟ୍ୟୁମ୍ ଅଛି, କ'ଣ ନାହିଁ। ଆଉ ନନା ପୁରାପୁରି ବିଜି।
ଆଉ ଗୋଟେ କଥା ବି, ଏବେ ଲାଇଟିଂରେ ଆପଣମାନେ ମେକଅପ୍ଟା ଜାଣିପାରୁନଥିବେ, ଟିକେ ବ୍ଲର୍ଲି ବ୍ଲର୍ଲି ଦେଖାଯାଉଛି। ଗୋଲ୍ଡେନ୍ ଗୋଲ୍ଡେନ୍ ତ ବାହାରକୁ ଗଲେ ଏଇଟା ଭଲ ଦେଖାଯିବ ହଁ।
ପୁରା କମ୍ପ୍ଲିଟ୍ ସରୁ, ବାହାରକୁ ଯେତେବେଳେ ଯିବା ସେତେବେଳେ ଆପଣମାନେ ଦେଖିବେ।
ହଁ, ଏବେ ଗୋଲ୍ଡେନ୍ ଗୋଲ୍ଡେନ୍ ଲାଗୁଛି ମାନେ ଇଏରେ ପାରୁଥିବେ କେଡ଼େ ବଡ଼ ଲେହେଙ୍ଗା, ମାନେ ଏଇଥିରେ ମତେ ଲାଗୁଛି ଏଠାରେ ଗାଁ ଯାକ ଶାଢ଼ୀର ଲେହେଙ୍ଗା ଅଛି ଏଠାରେ। ଠିଆ ହେଇଯାଉଛି ସେ ପୁରା, ମାନେ ଏଡ଼େ ବଡ଼ ଲେହେଙ୍ଗା ଏଟା ଯେ ବହୁତ ଓଜନ ବି, ଏଟା ବୋହିବନି ଏଟାକୁ। କେତେ ଏତେ ଲେହେଙ୍ଗା ବିନା ନା କେମିତି ବୁଲୁଛନ୍ତି ସମସ୍ତେ ଏ ବାହାଘର ଫାଘର। ହଁ ବା, ପୁରା ଅଲଗା ଲେଭେଲର। ଓ ମାଇ ଗଡ୍, ଉଫ, ଓ ବୋପା ମା, ଏମିତି 5 କିଲିଆ ବସ୍ତାଟେ ଟେକା। ଏମିତି ସୁନା ସୁନି ଲଗେଇଛି ତଳେ ନା ପତ୍ର ଗୋଟେ ଦେଇଛି। ଯାଇଛି ତ ବାହାରକୁ ଆସିଲେ ଏଟା ପିନ୍ଧିବା ଆଉ ତାପରେ ଦେଖଉଛି ସେ କେନ୍ତା ପିନ୍ଧିକି ଦେଖାଯାଉଛି।
ହଁ, ଅଧା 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 ଢାଳି ଦିଅ। ହଁ, ପୁରା ଫୁଲ୍ ଢାଳନି, ଅଧା ଢାଳି ଦିଅ, ସେ ଯେତିକି ଖାଇବ। ମାନେ ତାକୁ ମେକଅପ୍ ଅଧାରେ ତାକୁ ଖାଇବାକୁ ଦିଆହେଲା। ଟାଇମ୍ ହେଇଗଲାଣି ଅଲରେଡ଼ି 3:30।
3:30 ହେଲାଣି, ମୁଁ ଖାଇନି ଏପର୍ଯ୍ୟନ୍ତ। ସେମାନେ 2 ଜଣ ଯାଇଥିଲେ ନନା ଆଉ ଏଇ ଯେ ଖାଇଦେଇକି ଆସିଛନ୍ତି।
ଆଉ ୟାଙ୍କ ପାଇଁ
କିଛି ମିଳିଲାନି ବୋଧେ, ସେ ବିରିୟାନୀ ନେଇକି ପଳେଇ ଆସିଛନ୍ତି।
ଆଉ ଏଠି ହୋଟେଲ ନାହିଁ ନା କ'ଣଟା ମିଳିବ? ରେଡି ହେଇଗଲେ ବାହାଘର ହେବା ପାଇଁ? ରେଡି ବାହାଘର ପାଇଁ ଦେଢ଼ ନ ଭାଇ?
ରେଣ୍ଟରେ।
ରେଣ୍ଟରେ ଭାଇ ନା ନା, ଏଟା ମୁଚକି ରେଣ୍ଟରେ କ'ଣ କିଣି ପାରିବାନି ରେଣ୍ଟରେ ନବା।
ଦେଖିବି କି କେବେ ହେବ ତ।
ଦେଖି ଦିଅନ୍ତୁ, ଗୋଡ଼ ମୁଣ୍ଡ ଯାକେ ପିନ୍ଧିତି କୋଉ କୋଉ ବସ୍ତ୍ର ଗେଡ଼ା ଯୋଉ କହିତି ଆମର ମାନେ ଲୁହା ବସ୍ତ୍ର।
ଗେରୁଆ।
ଗେରୁଆ ବସ୍ତ୍ର ଯେ ଏଟା ଯେମିତି ଲୁହାଟା ଭଳିଆ ଜଣା ପଡୁଛି, ମାନେ ଗୋଡ଼ ମୁଣ୍ଡ ଲାଗେ।
ଠିଆ କରିଦେଲେ ଠିଆ ହେଇଯାଉଛି।
ଆମେ ଯେତେବେଳେ ଠିଆ କରିଦେଲେ ପୁରା ଠିଆ ହେଇଗଲାଣି ଜଣେ। ଫାଇନାଲି ତ ଏତିକି ରେଡ଼ି ହେଇଗଲା, ଆଉ ଗୋଟେ ଜିନିଷ ବାକି ଅଛି, ଆଉ ଯୋଉଟାକି ଦିଦି ଧନା ଯାଉଛି ଆଉ ଦୁପଟ୍ଟାଟା। ଏଇଟା ନଥିଲା ଯେ ଟିକେ ଖାଲି ଖାଲି ଲାଗୁଥିଲା, ଏଇଟା ହେଇଗଲା ପୁରା ପୁରା ଫୁଲଫିଲ୍ ହେଇଯିବ।
ପାରୁଥିବେ, ଦୁପଟ୍ଟା ବି ଲାଗିଗଲା।
ଆଉ ତମେ ଟିକେ ମୋଟି ଦେଖାଯାଉଛ।
ଏଟା ଟିକେ ବଡ଼ଟା ତ ହେଇଯିବ।
ମୋଟେ ସରିଗଲା ସବୁ।
କେମିତି ଲାଗୁଛି?
କମେଣ୍ଟ ବକ୍ସରେ କୁହନ୍ତୁ କେମିତି ଲାଗୁଛନ୍ତି ଗୋଡ଼ଠୁ ମୁଣ୍ଡ ଯାକେ।
ଫାଇନାଲି ଆମ ଦିଦି ମୋତେ ପୁରାପୁରି ବହୁତ ଭଲ ଭାବରେ ସଜେଇ ଦେଇଛନ୍ତି, ଲୁକ୍ ଦେଇ ଦେଇଛନ୍ତି ମୋତେ ବହୁତ ଭଲ ଲାଗୁଛି।
ପୁରା ଅଲଗା ଲେଭେଲର ଲୁକ୍, ମସ୍ତ ଲୁକ୍।
ଆଉ ସୋନାସ ମେକଓଭରଟା କୋଉଠି ଦିଦି ଆପଣମାନଙ୍କୁ କହିବେ।
ଆପଣ ମାନେ ଦିଦିଙ୍କ ଆଇଡି ଅଛି ସୋନାସ ମେକଓଭର ଇନଷ୍ଟାରେ ତ ସର୍ଚ୍ଚ
ମେକଓଭର ବୋଲିକି ଇନଷ୍ଟାରେ ଅଛି, ଆପଣମାନେ ଯାଆନ୍ତୁ।
ହଁ,
ଏଇର ଡେସ୍କ୍ରିପସନରେ ଆପଣମାନେ ପାଇଯିବେ ଆମ ବ୍ଲଗର। ଆଉ ଯାଆନ୍ତୁ, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଆଉ ଯାହା ଯାହା ବି ଆପଣମାନଙ୍କର ରିକ୍ୱାରମେଣ୍ଟ ଥିବ ଦିଦି ସବୁ ପୂରଣ କରିଦେବେ।
ଏନି କାଟାଗୋରୀ।
ଅଛି ଆମର।
ଆମର ସିଡିଏ ସେକ୍ଟର 10ରେ ଅଛି, ଆଉ ଭୁବନେଶ୍ୱରରେ ବି ଆମର ଏବେ ନୂଆ ଗୋଟେ ବ୍ରାଞ୍ଚ ଖୋଲିଛୁ।
ତ ଆପଣମାନେ ଚାହିଁଲେ ବି ଆସିପାରିବେ। ଆଉ ବହୁତ ଲାଇଟ୍ ପୁରାପୁରି ମେକଅପ୍ ରହୁଛି, ମାନେ ମୁହଁକୁ ଏତେ ହେଭି ବି ଲାଗୁନି, ବହୁତ ଭଲ ଲାଗୁଛି, କମ୍ଫର୍ଟେବଲ ଲାଗୁଛି। ବାସ୍ ମୋତେ ଖାଲି ଲେହେଙ୍ଗା ହେଭି ଲାଗୁଛି।
ଲେହେଙ୍ଗାଟା ବହୁତ ହେଭି ଅଛି। ଆଉ ଦିଦି କହିବା ଅନୁସାରେ ସିଟିଏସ୍ସି ର ସେକ୍ଟର 10 ନା ଦିଦି?
ସିଡିଏର ସେକ୍ଟର 10।
ସିଡିଏ ର ସେକ୍ଟର 10।
10, ମାନେ କଟକରେ।
କଟକରେ ସିଡିଏ ର ସେକ୍ଟର 10 ରେ ଅଛି।
ଆଉ ଭୁବନେଶ୍ୱରରେ ଶାସ୍ତ୍ରୀ ନଗର ୟୁନିଟ୍ 4।
ୟୁନିଟ୍ 4, ଶାସ୍ତ୍ରୀ ନଗର ୟୁନିଟ୍ 4। ଭୁବନେଶ୍ୱରରେ ଆଉ ଗୋଟେ ବି ଅଛି ଦିଦିଙ୍କର, ଶାସ୍ତ୍ରୀ ନଗର ୟୁନିଟ୍ 4।
4। ଆଉ ଇଏ ହେଉଛି ସୋନାସ ମେକଓଭର। ଆଉ ଦିଦି ଏଠି ବି ଘରେ କରୁଛନ୍ତି। ଇଏ କେବଳ ଆଉ କେବଳ ମେକଅପ୍ ପାଇଁ ହିଁ ଅଛି। ତ ଇଏ ବି ଗୋଟେ ଷ୍ଟୁଡିଓ ହଉଛି କଟକରେ ଘରେ, ଆଉ ତାପରେ ସେଠି ବି ଭୁବନେଶ୍ୱରରେ ବି ଘରେ ହିଁ ମେକଅପ୍ ଷ୍ଟୁଡିଓ ଆଉ ଗୋଟେ ଅଛି। ତ ଆପଣମାନଙ୍କ ଯଦି ମାନେ ଆପଣମାନଙ୍କର ବି ଦରକାର ଥିବ, ଯାହା ଯାହା ବି ସବୁ ଯୋଉଥିପାଇଁ ବି ମେକଅପ୍ ଦରକାର ଥିବ, କରିଦେବେ ଦିଦି। କୋଉଥିପାଇଁ ଆପଣ ମେକଅପ୍ କରୁଛନ୍ତି?
ସବୁ party makeup, groom makeup, bridal, reception, photography, pre wedding, post wedding, ସବୁ ଟାଇପ୍ର ମେକଅପ୍। ଆପଣ ଯାହା ବି ମେକଅପ୍ ଉପରେ ଖୋଜିବେ, ଆପଣ ପାଇଯିବେ।
ଓନ୍ଲି ଗାର୍ଲସ ନା ବଏଜ୍ ଯାକ ବି ଅଛି?
ବଏଜ୍, ଗର୍ଲସ, ଗ୍ରୁମ୍ ଦୁଇଟା ଯାକ।
ମାନେ ୟୁନିସେକ୍ସ?
ହଁ, ୟୁନିସେକ୍ସ।
ସବୁ।
ସବୁ।
ତ ଆପଣମାନେ ଯୋଉ ଟାଇପ୍ର ମେକଅପ୍ ଚାହିଁବେ, ସେଇ ଟାଇପ୍ର ମେକଅପ୍ ବି ଆପଣମାନଙ୍କୁ ଦିଦି ଦେଇଦେବେ।
ଯେମିତି ଦେଖିପାରୁଥିବେ, ବର୍ଷାଙ୍କ ମେକଅପ୍ ଗୋଡ଼ଠୁ ମୁଣ୍ଡ ଯାକେ ଟୋଟାଲି ପୁରା ବଦଳେଇ ଦେଲେ, ରୂପ ଚେଞ୍ଜ।
ବାହାଘର ହେଲା ଭଳିଆ ଲାଗୁଛି।
ବାହାଘର ହେଲା ଭଳିଆ ଲାଗୁଛି। ବାହାଘର ତ ହବା ଆଉ ହେଲା ଭଳିଆ କଣ ଲାଗୁଛି।
ସେଇ ଟାଇପ୍ର ମେକଅପ୍ ପୁରାପୁରି ଲାଗୁଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଲାଇଟ୍ ୱେଟ୍, ମାନେ ମୁହଁକୁ ଏତେ
ନ୍ୟାଚୁରାଲ ଲୁକ୍, ଡିୱେ ମେକଅପ୍ ଯୋଉ ଏବେ
ପୁରାପୁରି ନ୍ୟାଚୁରାଲ। ମାନେ ମୋ ମୁହଁରେ ପିମ୍ପଲ୍ ବି ଦେଖାଯାଉଥିବ, ଯେହେତୁ ମୋର ଏତେ ପିମ୍ପଲ୍ସ ହେଇଛି। ତ ମୋତେ ବହୁତ ଭଲ ଲାଗୁଛି, ପୁରା ନ୍ୟାଚୁରାଲ, ମାନେ ଯେମିତି ସ୍କିନ୍ରେ ହିଁ କେବଳ ଯାହାହେଲେ ଟିକେ କେବଳ ଲଗା ହେଇଛି, ବାସ୍ ଏଇଭଳିଆ ଲାଗୁଛି। ବହୁତ ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟେ କଥା, ନାଇଁ ନାଇଁ, କହିବି ପରେ। କୁଆଡ଼େ ବାହାରିଲ?
ବାହାଘର ହେଇନି।
ବାହାଘର ହେଇ ବାହାରିଲ?
ଆଜ୍ଞା।
ଆଚ୍ଛା, ତଳେ ବରଯାତ୍ରୀ ୱେଟ୍ କରିଛି କି?
ହଁ।
ହଉ, ଚାଲ ଚାଲ।